ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତରେ ଘରକୁ ଘର ବୁଲି ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଞ୍ଜୟ କୁମାର ସେଠୀ ଭୋଟରମାନଙ୍କୁ ଭେଟି ତାଙ୍କ ନିର୍ବାଚନୀ ସଂକେତ ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ କହୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତିଲତା ଦଳାଇ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
ମୁଁ ଘରକୁ ଘର ବୁଲି ମୋର ସ୍ଥିତି ପରଖୁଛି। ଲୋକମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ନେଇ ମୁଁ ଜିତିବି ବୋଲି ଆଶାବାଦୀ।
ଆଜ୍ଞା ନମସ୍କାର, ମୁଁ ଶାନ୍ତିଲତା ଦଳେଇ, ସମିତି ସଭ୍ୟ ଏଇଠି, ଆଉ ମୁଁ ସାହୁପଡ଼ାର ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ।
ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ଆବିର୍ଭାବ 150 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 19ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ଶରଧାବାଲିଠାରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହେବ। ଗୌଡ଼ୀୟ ମିଶନ ଓ ଶ୍ରୀକ୍ଷେତ୍ର ସାରସ୍ୱତ ଗୌଡ଼ୀୟ ବୈଷ୍ଣବ ସଂଘ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ସମ୍ମିଳନୀକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 19 ତାରିଖ ଅପରାହ୍ନରେ ପୁରୀର ପୁରୁଷୋତ୍ତମପୁର ମଠରୁ ଆରମ୍ଭ ହେବାକୁ ଥିବା ଶୋଭାଯାତ୍ରା ସମୁଦ୍ରକୂଳ, ସମୁଦ୍ରକୂଳ ଥାନା, ପୋଷ୍ଟ ଅଫିସ ଛକ, ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ଛକ, ମେଡିକାଲ ଛକ ଦେଇ ଚୈତନ୍ୟ ଗୌଡ଼ୀୟ ମଠରେ ଶେଷ ହେବ। 20 ତାରିଖ ପୂର୍ବାହ୍ନ 10ଟା 35ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମସ୍ଥାନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ପହଞ୍ଚିବେ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଗୌଡ଼ୀୟ ମିଶନର ସଭାପତି ଭକ୍ତି ସୁନ୍ଦର ସନ୍ନ୍ୟାସୀ ଗୋସ୍ୱାମୀ ମହାରାଜ ସୂଚନା ଦେଇଛନ୍ତି। ମହାନଦୀ ଜଳ ବିବାଦ ମାମଲାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ପ୍ରାଧିକରଣରେ ସାକ୍ଷୀ ତାଲିକା ଦାଖଲ କରିଛନ୍ତି। ଶୁଣାଣିର ମାତ୍ର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ଛତିଶଗଡ଼ ସାକ୍ଷୀ ତାଲିକା ଦାଖଲ କରିଥିବା ଜଣାପଡ଼ିଛି। ଓଡ଼ିଶା ସରକାର ପୂର୍ବରୁ ଗତ 15 ଜାନୁଆରୀରେ ପ୍ରାଧିକରଣରେ ସାକ୍ଷୀ ତାଲିକା ଦାଖଲ କରିଥିଲେ। ଗତ 18 ଡିସେମ୍ବର ଶୁଣାଣିରେ ପ୍ରାଧିକରଣ ଉଭୟ ରାଜ୍ୟଙ୍କୁ ସାକ୍ଷୀ ତାଲିକା ଦାଖଲ ଏବଂ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ମହାନଦୀ ଜଳପ୍ରବାହ ସମ୍ପର୍କିତ ବକେୟା ତଥ୍ୟ ଦେବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏନେଇ ଆଜିର ଶୁଣାଣିରେ ଉଭୟ ରାଜ୍ୟର ଓକିଲ ପ୍ରାଧିକରଣକୁ ଅବଗତ କରିବା ନେଇ ସମ୍ଭାବନା ରହିଥିବା ବେଳେ ଶୁଣାଣିରେ ପ୍ରାଧିକରଣ ମହାନଦୀ ଜଳ ବିବାଦ ମାମଲାର ଜବାବ ସୁଆଲ ଆରମ୍ଭ ହେବାର ସମ୍ଭାବନା ରହିଛି। ପାଞ୍ଚ ପଞ୍ଚାୟତ ଅନ୍ତର୍ଗତ ଦାଢ଼ାର କେନ୍ଦୁପାଟଣା ଏବଂ ବାଲିପଡ଼ା ଗ୍ରାମରେ ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତଥା ବ୍ଲକ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ବରିଷ୍ଠ ନାରୀ ନେତ୍ରୀ ରଶ୍ମି ମହାପାତ୍ର, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତି, ପ୍ରାର୍ଥୀ ପ୍ରତିମାଙ୍କ ସହ ଏକ ପଟୁଆର ଯାଇ ସରକାରଙ୍କ ଦୁର୍ନୀତି, ଦରଦାମ ବୃଦ୍ଧି, ସବୁ ଯୋଜନାର ବାଟମାରଣା ଏବଂ କଂଗ୍ରେସ ସମୟରେ ହୋଇଥିବା କାର୍ଯ୍ୟକୁ ମନେ ପକାଇ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ମନୋରଞ୍ଜନ ପତିଆ ଓ ବ୍ରହ୍ମାନନ୍ଦ ସାହୁ, ମାନସୀ ମହାନ୍ତି, ଜିଲ୍ଲା ଉପସଭାପତି ଆଶିଷ ମଲ୍ଲିକ, ପାଞ୍ଚ ପଞ୍ଚାୟତର ସଂଯୋଜକ ଚନ୍ଦ୍ରକାନ୍ତ ମହାପାତ୍ର, ପଞ୍ଚାୟତ ସଭାପତି ଗୋପାଳ ହରିଚନ୍ଦନ ଓ ତାପସ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଆଉ ଦିନ କେଇଟା ପରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଦକ୍ଷିଣାଞ୍ଚଳ ଓ ପଶ୍ଚିମାଞ୍ଚଳ ପୁଲିସ ରେଞ୍ଜରେ ମାଓ ହିଂସା ଦେଖିବାକୁ ମିଳିଛି। ତେଣୁ ଏହି ଦୁଇ ରେଞ୍ଜର ମାଓ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ଡିଜି ସୁନୀଲ ବଂଶଲ କନ୍ଧମାଳ ଗସ୍ତରେ ଆସିଥିଲେ। ଶୁକ୍ରବାର ଡିଜି ସୁନୀଲ ବଂଶଲ ଫୁଲବାଣୀଠାରେ ପହଞ୍ଚିବା ପରେ ଦକ୍ଷିଣାଞ୍ଚଳ ଓ ପଶ୍ଚିମାଞ୍ଚଳରେ ରେଞ୍ଜର 10 ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ମାଓ ହିଂସାରେ ଜର୍ଜରିତ କନ୍ଧମାଳ ଜିଲ୍ଲା ସହ ଅନ୍ୟ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା ଓ ନିର୍ବାଚନ ସୁରକ୍ଷାକୁ ନେଇ ସରଜମିନ ତଦନ୍ତ କରିଛନ୍ତି। ଏହି ଅବସରରେ ସେ ମାଓ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି କରାଯାଇଛି ବୋଲି କହିଥିଲେ। ମାଓ ଅଞ୍ଚଳରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଡିଜିପି। ଡିଜି ସୁନୀଲ ବଂଶଲ କନ୍ଧମାଳ ଗସ୍ତ କରି ଶୁକ୍ରବାର ପୂର୍ବାହ୍ନରେ ହେଲିପ୍ୟାଡ୍ ଯୋଗେ ଆସି ଫୁଲବାଣୀ ରିଜର୍ଭ ପଡ଼ିଆରେ ଓହ୍ଲାଇଥିଲେ। ପରେ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ମାଓ ଦମନ ଉପରେ ସମୀକ୍ଷା କରିଥିଲେ। କରୋନା କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଉଛି। ଫଳରେ ଅନେକ କଟକଣା ମଧ୍ୟ ରହିଛି। ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କଠାରୁ ଅନୁମତି ନେବାକୁ ହେବ ବୋଲି କୁହାଯାଇଛି। ଏହାସହ ଲାଉଡ ସ୍ପିକର ଓ ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ୍ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିସିପିଙ୍କଠାରୁ ଅନୁମତି ନେବାକୁ ହେବ। ସରପଞ୍ଚ ଓ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପାଇଁ ବିଡିଓ ଅନୁମତି ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ଗାଡ଼ି ପାଇଁ ଉପଜିଲ୍ଲାପାଳ ଅନୁମତି ଦେବେ ବୋଲି କମିଶନରଙ୍କ ପକ୍ଷରୁ କୁହାଯାଇଛି।
ଏକ ନିଆରା ଉଦାହରଣ ସୃଷ୍ଟି କଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ମାଲୁପଡ଼ାର ଗ୍ରାମବାସୀ। ବିକାଶ ଓ ଜନସେବା କରିବେ ବୋଲି ଦାବି କରୁଥିବା ସରପଞ୍ଚ ପ୍ରାର୍ଥୀମାନଙ୍କୁ ଲୋକ ଏକ ଲିଖିତ ପରୀକ୍ଷାରେ ବସାଇଛନ୍ତି। ସବୁଠୁ କୌତୂହଳର କଥା, ପ୍ରାର୍ଥୀମାନେ ମଧ୍ୟ ଗ୍ରାମବାସୀଙ୍କ କାର୍ଯ୍ୟକୁ ବିରୋଧ ନ କରି ସହଯୋଗ କରିଥିଲେ। 8 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଗ୍ରାମବାସୀ ଘୋଷଣା କରିଛନ୍ତି। ଆସନ୍ତା 2 ଦିନ ରାତିର ତାପମାତ୍ରା ଆହୁରି 5 ଡିଗ୍ରୀ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ସିମିଲିଗୁଡ଼ାରେ 12.4, ଜି ଉଦୟଗିରିରେ 13.5, ନୂଆପଡ଼ାରେ 14.2, କିରେଇରେ ରାତିର ତାପମାତ୍ରା 14.5କୁ ଖସିଥିଲା। ରାଜ୍ୟର କିଛି ସ୍ଥାନରେ ଶୁକ୍ରବାର ପାଗ ମେଘୁଆ ରହିବା ସାଙ୍ଗକୁ ମୟୂରଭଞ୍ଜ ତିରିଂ ଷ୍ଟେସନରେ 12.2 ମିଲିମିଟର, ବାଲେଶ୍ୱର ଭୋଗରାଇରେ 18 ମିଲିମିଟର, ମୟୂରଭଞ୍ଜର ରାଇରଙ୍ଗପୁରରେ 6.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗକୁ 2 ଦିନ ଯାଏଁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କର୍ଣ୍ଣାଟକର ହିଜାବ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀମାନେ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି। ଫଳରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହାରି ଭିତରେ ରାଜ୍ୟରେ ଉଗ୍ର ରୂପ ନେଉଥିବା ହିଜାବ ବିବାଦକୁ ଆଖି ଆଗରେ ରଖି ଉଚ୍ଚଶିକ୍ଷା ବିଭାଗ ସମସ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଓ ପ୍ରଫେସନାଲ କୋର୍ସ ସଂସ୍ଥାକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ବି ଉଚ୍ଚଶିକ୍ଷା ବିଭାଗ ଫେବୃଆରୀ 9ରୁ 11 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ନେଇ ଘୋଷଣା କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ବୋମ୍ମଇଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ ସମସ୍ତ ପ୍ରକାର ଅପ୍ରୀତିକର ଘଟଣାକୁ ରୋକିବାକୁ ପଦକ୍ଷେପ ଗ୍ରହଣ କରାଯିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିସିସିଆଇ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସଂସ୍କରଣ ନିମନ୍ତେ ଖେଳାଳି ନିଲାମ ଆଜି ଓ ଆସନ୍ତାକାଲି 2 ଦିନ ଧରି ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଆଜି ପୂର୍ବାହ୍ନ 11ଟା ଠାରୁ ଏହି ନିଲାମ ଆରମ୍ଭ ହେବ। ନିଲାମରେ ଭାଗ ନେବାକୁ ଥିବା ଦଳମାନେ ନିଜର ରଣନୀତି ପ୍ରସ୍ତୁତ କରି ସାରିଥିବା ବେଳେ କେଉଁ ଦଳ କେଉଁ ଖେଳାଳିଙ୍କୁ ଅଧିକ ଅର୍ଥରେ କିଣିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ନିଲାମରେ ଦୁଇଟି ନୂଆ ଦଳ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଭାଗ ନେବେ। ଏହି ଦୁଇ ଦଳକୁ ମିଶାଇ ମୋଟ 10ଟି ଦଳ ନିଲାମରେ ରହିବେ। ଏଥିରେ ମୋଟ 590 ଜଣ କ୍ରିକେଟର ନିଲାମ ହେବେ ବୋଲି ଜଣାପଡ଼ିଛି।